ନିହାତି ଭାବରେ ଦେଖନ୍ତୁ ସମୀର, ବର୍ତ୍ତମାନ ଆମେ କଣାସର ଗଡ଼ବଳଭଦ୍ରପୁର ଗାଁରେ ରହିଛୁ ଏବଂ ଯେତେବେଳେ ଦୟାନଦୀ କଥା କୁହାଯିବ, ଗତକାଲି ଆମେ ଯେମିତି ଦେଖୁଥିଲେ ଦୋକନ୍ଦା ଗାଁ ଭିତରେ ଦୟାନଦୀର ପାଣି ପ୍ରବେଶ କରିଥିଲା, ପାଖାପାଖି 4 ଫୁଟର ପାଣି ଗାଁ ଭିତରେ ଲହଡ଼ା ମାରୁଥିଲା। ସେହିପରି ଆମେ ବରାସ ଦୃଶ୍ୟ ଦେଖିଲେ, ବୈଦ୍ୟନାଥ ପାଟଣାର ଦୃଶ୍ୟ ଦେଖିଲେ ଯେ ପ୍ରତ୍ୟେକଟି ଗାଁ ଦୟାନଦୀର ଆଉ ରାଜୁଆ ନଦୀର ପାଣିରେ ବୁଡ଼ୁଥିଲା। କିନ୍ତୁ ଆଜି ଟିକେ ସାମାନ୍ୟ ସ୍ଥିତିରେ ସୁଧାର ଆସିଛି, ଅର୍ଥାତ୍ ଆଜି ଦୟାନଦୀର ପାଣି ମଧ୍ୟ ବର୍ତ୍ତମାନ କମିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ହେଉଛି ଗଡ଼ବଳଭଦ୍ରପୁର ଗାଁ ଭିତର ଦୃଶ୍ୟ, ଯୋଉଠି ଗାଁ ଭିତରେ କେତେ ମାତ୍ରାରେ ବର୍ତ୍ତମାନ ଦୟାନଦୀର ପାଣି ରହିଛି। ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ, ଯୋଉଠି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସେ ପାଣି ଭିତରେ ହିଁ ଯାତାୟାତ କରିବାକୁ ପଡୁଛି। କାରଣ ଇଏ ହେଉଛି ଗାଁ ଭିତର ଦୃଶ୍ୟ। ଟିକେ ଗାଁରୁ ବାହାରକୁ ବାହାରିବାକୁ ହେଲେ, ଦୁଆର ମୁହଁକୁ ବାହାରିବାକୁ ହେଲେ ବନ୍ୟା ପାଣି ଏବେ ବି ଜମି ରହିଛି। କିନ୍ତୁ କୁହାଯାଇପାରେ ଯେ ଦୟାନଦୀର ପାଣି ଧୀରେ ଧୀରେ ମଧ୍ୟ ହ୍ରାସ ପାଉଛି, ଯେତେବେଳେ ମଧ୍ୟ ଚିଲିକା ବର୍ତ୍ତମାନ ପାଣିକୁ ଭିଡୁଛି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତାର ଭିତରେ ଆମେ ଆଲୋଚନା କରିବା। ଆପଣ ଯେମିତି କହୁଥିଲେ ଦୁର୍ଦ୍ଦଶାର କଥା, ଯେହେତୁ ଅଧିକାଂଶ ଘର ଭିତରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା କଲବଲ ହେଉଛନ୍ତି। ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନଙ୍କର ବିଶେଷ ଭାବରେ ଦୁଃଖ ଦୁଇ ଗୁଣା ହୋଇଛି। ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଗତକାଲିର ପାଣିର ସ୍ଥିତି କ'ଣ ଥିଲା ଆଉ ଆଜି ପାଣି କମିଛି ନା ବଢୁଛି?
କମିଛି ଟିକିଏ।
ହଁ, କାଲି କେମିତି କ'ଣ ଥିଲା ସ୍ଥିତି?
କାଲି ବଢିଥିଲା, ଆଉ ବା 2 ଦିନ ହେଲା ବଢୁଥିଲା ପାଣି। ଆଉ ଲୋକଙ୍କ ଗାଈ ଗୋରୁ ତ ବାହାରି ପାରୁନାହାନ୍ତି, ଘରେ ବନ୍ଧା ହେଇନି ପାଣିରେ। ଆଉ ଲୋକ ତ କେହି ଯାଉନାହାନ୍ତି, ରୋଷେଇ କରିପାରୁନାହାନ୍ତି।
ରୋଷେଇବାସ କେମିତି ଚାଲିଛି? ଯଦି ଘର ଭିତରେ, କାରଣ ଗାଁ ଦାଣ୍ଡରେ ଯେତେବେଳେ ଏତେ ପାଣି, ଘରର ଚୁଲି ମାନଙ୍କରେ ବି ପାଣି ହୋଇସାରିଛି।
ହଁ, ଚୁଲି ଭିତରେ ପାଣି, ରୋଷେଇ ତ କରିପାରୁନାହାନ୍ତି, ବସିଛନ୍ତି ଆଉ ଅପେକ୍ଷା କରିକି ସରକାରଙ୍କୁ। ଆଉ
ନିହାତି ଭାବରେ ଅନ୍ୟମାନେ ବି ରହିଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣ ଗାଁର ସ୍ଥିତି ଆମେ ଦେଖୁଛେ, ଗାଁ ଭିତରେ ପାଖାପାଖି 1.5 ଫୁଟ 2 ଫୁଟ ପର୍ଯ୍ୟନ୍ତ ପାଣି ରହିଛି ଏବଂ ଘରମାନଙ୍କ ସ୍ଥିତି କ'ଣ ଅଛି? ଘର ଭିତରେ କେମିତି କ'ଣ ପାଣିର ଅବସ୍ଥା, ରୋଷେଇବାସ କେମିତି ପିଲା ଛୁଆ ଖାଉଛନ୍ତି କ'ଣ? ଗତକାଲିଠୁ ଯେତେବେଳେ ଗାଁ ଭିତରେ ପାଣି ପଶିଲାଣି।
ରୋଷେଇବାସ କି କରୁନାହାନ୍ତି ବ, ସେଇ ତ ଚୁଡ଼ା ଫୁଡ଼ା ଆଣିକିରି ଖାଉଛନ୍ତି। ଆଉ ସବୁଆଡ଼େ ତ ପାଣି ପଶିକିରି ଇଏ, ଆଉ ଗାଧୁଆ ପାଧୁଆ ତ ଏଇ ଦାଣ୍ଡ ପାଣିରେ କରୁଛନ୍ତି। ଆଉ
ଏବେ ଦେଖନ୍ତୁ, ଘରୁ ବାହାରିଲେ ଦୁଆର ମୁହଁକୁ ଆସିଲେ ପାଣି, ତ ଏଠି ଯୋଉ ସରୀସୃପ କଥା କହିବା, ସାପ, ବିଷାକ୍ତ ସାପମାନଙ୍କ କଥା କହିବା, ଏଇ ଜଳଚର ଜୀବମାନଙ୍କ କଥା କହିବା, ଏମାନେ କେମିତି, ଏମାନଙ୍କ ପ୍ରାଦୁର୍ଭାବ କେମିତି କ'ଣ ରହିଛି? ନିଶ୍ଚିତ ଭାବରେ ଭୟ ଲାଗୁଥିବ ମନରେ ବାହାରକୁ।
ଭୟ ଲାଗୁଛି, ରାତିରେ ସାପ ଫାପ ପଶୁଛନ୍ତି ଆସିକି ଘରେ ସବୁ, ଆଉ ଠେଙ୍ଗା ଫେଙ୍ଗା ଧରିକି ରାତିରେ ବସୁଛୁ ଆଉ ଯିବା ଆସିବା କରୁଛୁ। ଆଉ
ଏବେ ପାଣି ଧୀରେ ଧୀରେ କମୁଛି, ତ ଆଉ ଯେତେବେଳେ ମୁଣ୍ଡୁଳିର ପାଣି ପୁଣି ଆସି ପହଞ୍ଚିବ, ହୀରାକୁଦର ଯୋଉ ଗେଟ୍ 22ଟି ଗେଟ୍ ଖୋଲିଛି, ପାଣି ଆସି ମୁଣ୍ଡୁଳି ଦ୍ୱାରା ପୁଣି ଦୟା ନଦୀରେ ଆସି ପହଞ୍ଚିବ, ପାଣି ଆଉ ବଢିବ ନା ସେତେବେଳକୁ ପାଣି କମି ଯାଇଥିବ?
ପାଣି ବଢିବ ଆହୁରି।
ବଢିବ?
ହଁ।
ଆହୁରି ଭୟ ମନରେ ଅଛି?
ଆହୁରି ଭୟ ମନରେ ଅଛି।
ନିହାତି ଭାବରେ ଅନ୍ୟମାନେ ବି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ପ୍ରତ୍ୟେକ ବର୍ଷ ବନ୍ୟା ଦେଖୁଛନ୍ତି, ବନ୍ୟାକୁ ସାମ୍ନା କରୁଛନ୍ତି, ଏ ବର୍ଷର ବନ୍ୟା ଟିକେ କମ ରହିଛି କି ନା ଅଧିକ ମାତ୍ରାରେ ପାଣି ଆସିବ, ଆହୁରି ଭୟ ମନରେ ଅନେକ ଅଛି?
ଏବେ ଅଧିକ ପାଣି ଆସିବ, ଆଉ ଭୟ ଇଏ ଅଛି। ପୁଣି 24ଟା ଗେଟ୍ ଖୋଲିଛି, 22ଟା ଗେଟ୍, ପୁଣି ତାର ପାଣି ଆସିବ, ଆଉ ଏମିତି ଘର ଦ୍ୱାର ପାଣି ପଶିଯିବ ଆହୁରି। ଆଉ ଭୟଙ୍କର ତ ସାପ ବେଙ୍ଗ ସବୁ ତ ଦୁନିଆ।
ବର୍ତ୍ତମାନ ଯୋଉ ସରକାରୀ ବାବୁମାନେ ହୁଅନ୍ତୁ କିମ୍ବା ରାଜନେତା ମାନେ ହୁଅନ୍ତୁ, ସେମାନେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଲେଣି? କାରଣ ଗତକାଲିଠୁ ଏ ଗାଁ ବୁଡ଼ିଲାଣି, ବାବୁମାନେ ଆସିଲେଣି, କେହି ଆଲୋଚନା କଲେଣି?
ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି ଏଠିକି।
ଗତକାଲି ସ୍ଥାନୀୟ
ଭାବରେ କାଳୁଚରଣ, ଯାହା ସ୍ଥିତି ରହିଛି ଯେ ସ୍ଥିର ରହିଛି ଦୟାନଦୀର ବନ୍ୟା ଜଳ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଯେଉଁଠି ଯେଉଁ ଘରେ ପାଣି ପଶିଛି ସେହିମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ, ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ।